ବଢ଼ିଲା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ଅଡ଼ୁଆ। ଯୌନ ନିର୍ଯାତନା ମାମଲାରେ ଶୁକ୍ରବାର ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ତାଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରିଛନ୍ତି। ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ନେଇ ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ହୋଇଥିଲା ମାମଲା। ଦିଲ୍ଲୀ ପୋଲିସର ଚାର୍ଜସିଟ୍କୁ ଗ୍ରହଣ କରି କୋର୍ଟ ଆଜି ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଧାରା 354 ଏବଂ 354A ଅନୁଯାୟୀ ତାଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରାଯାଇଛି। ଯଦି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ପ୍ରମାଣିତ ହୁଏ, ତେବେ ତାଙ୍କୁ ଜେଲରେ ଲମ୍ବା ଅବଧି ବିତାଇବାକୁ ପଡ଼ିପାରେ। ବ୍ରିଜଭୂଷଣ ବର୍ତ୍ତମାନ ୟୁପିର ଗୌଣ୍ଡା ଲୋକସଭା ଆସନରୁ ସାଂସଦ ଅଛନ୍ତି। ତେବେ ବିବାଦରେ ଛନ୍ଦି ହୋଇଥିବାରୁ ଏଥର ପାର୍ଟି ତାଙ୍କ ବଦଳରେ ତାଙ୍କ ପୁଅକୁ ଟିକେଟ୍ ଦେଇଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ବ୍ରିଜଭୂଷଣଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ତାଙ୍କ ବିରୋଧରେ ଅଭିଯୋଗ ସାବ୍ୟସ୍ତ କରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ମିଳିଛି। ବ୍ରିଜଭୂଷଣଙ୍କ ବିରୋଧରେ ଲାଗୁ ହୋଇଥିବା ପ୍ରଥମ ଧାରା ହେଉଛି 354। ଏହାର ଅର୍ଥ ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ଇଚ୍ଛା ବିରୁଦ୍ଧରେ ଜଣେ ମହିଳାଙ୍କୁ ସ୍ପର୍ଶ କରେ କିମ୍ବା ତାଙ୍କୁ ଅଶ୍ଳୀଳ ଚିତ୍ର କିମ୍ବା ଭିଡ଼ିଓ ଦେଖାଇଥାଏ। ତେବେ ଏହି ଧାରାରେ ଜାମିନ ପାଇବା ସହଜ ନୁହେଁ। ଯଦି ଅଭିଯୁକ୍ତ କୋର୍ଟରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ତାଙ୍କୁ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ଧାରା 354A ମଧ୍ୟ ଏହା ସହିତ ସମାନ। ଜଣେ ମହିଳାଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଅଶ୍ଳୀଳତା ଦେଖାଇବା, ଶାରୀରିକ ସମ୍ପର୍କ ପାଇଁ ପ୍ରବର୍ତ୍ତାଇବା ଏବଂ ତାଙ୍କ ଶରୀର ଉପରେ ମନ୍ତବ୍ୟ ଦେବା ଘଟଣାରେ ଏହି ଧାରା ମଧ୍ୟ ପ୍ରଯୁଜ୍ୟ। ଯଦି ଏହି ଧାରା ଅଧୀନରେ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ତାଙ୍କୁ ସର୍ବନିମ୍ନ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ହୋଇପାରେ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।